ହାଇ ଏଭ୍ରିୱାନ୍, ନମସ୍କାର। ମୁଁ ସଞ୍ଜୀବ ସ୍ୱାଗତ କରୁଛି ସାରା ପୃଥିବୀକୁ। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ ଏମିତି ଏକ ଦେଶକୁ ଡିଜିଟାଲି ବୁଲେଇ ନେବି, ଯେଉଁ ଦେଶରେ ହିନ୍ଦୁ, ମୁସଲିମ, ଶିଖ, ସାଇ, ବୌଦ୍ଧ ସବୁ ଧର୍ମର ଲୋକମାନେ ରୁହନ୍ତି। ଯେତେବେଳେ ପ୍ରାକୃତିକ ସୌନ୍ଦର୍ଯ୍ୟର କଥା ଉଠେ, ଏ ଦେଶ ଆଗରେ ବିଶ୍ୱର ସବୁ ଦେଶ ହାର ମାନିବେ। ଫ୍ରେଣ୍ଡସ୍, ଶ୍ରୀଲଙ୍କା ଏମିତି ଏକ ଦେଶ, ଯେଉଁ ଦେଶ ସହିତ ଆମ ଦେଶର ଲକ୍ଷ ଲକ୍ଷ ବର୍ଷ ଧରି ସମ୍ପର୍କ ଅଛି। ହଁ ଆଜ୍ଞା, ଯେଉଁ ଦେଶରେ ରାମ ଆଉ ରାବଣର ଯୁଦ୍ଧ ହୋଇଥିଲା। ଫ୍ରେଣ୍ଡସ୍, ଏ ଦେଶର ଦୁଇଟି ନାମ। ଗୋଟେ ନାମ ହେଉଛି Pearl of the Indian Ocean, ମାନେ ନ୍ୟାସନାଲ୍ ବ୍ୟୁଟି, ମାନେ ପ୍ରକୃତି ରାଣୀର ଅଧିକ କୃପା। ଆଉ ଗୋଟେ ନାମ ହେଉଛି ଟିୟର ଡ୍ରପ୍ ଅଫ୍ ଇଣ୍ଡିଆ। ଆପଣ ଶ୍ରୀଲଙ୍କା ଦେଶର ମ୍ୟାପ୍କୁ ଭଲ ଭାବରେ ଦେଖିବେ, ଆପଣଙ୍କୁ ଏମିତି ଲାଗିବ ସତେ ଯେମିତି ଗୋଟେ ଲୁହର ବୁନ୍ଦା ଭଳି ଦେଖାଯାଉଛି। ଫ୍ରେଣ୍ଡସ୍, ଏ ଦେଶରେ ସମସ୍ତେ ସଫାସୁତୁରାକୁ ଧ୍ୟାନ ଦିଅନ୍ତି। ଆପଣ ଏ ଦେଶର କୌଣସି ସିଟିକୁ ବି ଚାଲିଯାଆନ୍ତୁ, ଏତେ ସଫାସୁତୁରା, ଆପଣଙ୍କୁ ଏମିତି ଫିଲ୍ ହେବ ଆପଣ ସତେ ଯେମିତି ଆଉ କେଉଁ ଦୁନିଆକୁ ଚାଲିଯାଇଛନ୍ତି। ଆପଣଙ୍କୁ କହିବି, ସାଉଥ ଏସିଆର ସବୁଠୁ ଏଜୁକେଟେଡ୍ କଣ୍ଟ୍ରି ହେଉଛି ଶ୍ରୀଲଙ୍କା, ଯାହାର ଲିଟରେସି ରେଟ୍ ହେଉଛି 92%। ଏବଂ ସ୍ପେଶାଲ କଥା ହେଉଛି, ଏ ଦେଶରେ 20 ପପୁଲାର ୟୁନିଭର୍ସିଟି ଅଛି। ଯଦି ଆପଣ କୌଣସି ଖାଦ୍ୟରେ ଡାଲଚିନି ପକାଇବେ, ତାହେଲେ ନିଶ୍ଚିତ ଭାବରେ ସେ ଖାଦ୍ୟଟି ସ୍ୱାଦଯୁକ୍ତ ହୋଇଥାଏ। ଆପଣ ଜାଣିଛନ୍ତି କି, ପୁରା ଦୁନିଆର ସବୁଠୁ ଅଧିକ ଡାଲଚିନି କେବଳ ଶ୍ରୀଲଙ୍କାରୁ ହିଁ ଏକ୍ସପୋର୍ଟ ହେଉଛି? ହଁ ଆଜ୍ଞା, 94% ଡାଲଚିନି ସାରା ଦୁନିଆର ସବୁ ଦେଶକୁ କେବଳ ଶ୍ରୀଲଙ୍କା ଦେଶରୁ ହିଁ ଏକ୍ସପୋର୍ଟ କରାଯାଉଛି। ଦେଖନ୍ତୁ, ଆଡମ୍ସ ପିକ୍ ଏକ ପାହାଡ଼, ପାହାଡ଼ ଉପରେ ଏକ ମନ୍ଦିର, ଆଉ ଏ ମନ୍ଦିର ଭିତରେ ଏକ ପାଦ ଚିହ୍ନ ଅଛି। ହିନ୍ଦୁମାନେ କହନ୍ତି ଏହା ଶିବଙ୍କର ପାଦ ଚିହ୍ନ, ବୌଦ୍ଧ ଧର୍ମର ଲୋକମାନେ କହନ୍ତି ଏହା ଭଗବାନ ବୁଦ୍ଧଙ୍କର ପାଦ ଚିହ୍ନ, କିନ୍ତୁ ମୁସଲିମ ଏବଂ ଖ୍ରୀଷ୍ଟିଆନ୍ସ ମାନେ କହନ୍ତି ଏହା ଆଡମ୍ସଙ୍କର ପାଦ ଚିହ୍ନ। ଫ୍ରେଣ୍ଡସ୍, ଯାହା ହେଉନା କାହିଁକି, ଏ ଦେଶରେ ସବୁ ଧର୍ମର ଲୋକମାନେ ମିଳିମିଶି ବାସ କରନ୍ତି ଆଉ ଶାନ୍ତିରେ ବାସ କରନ୍ତି। ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନଙ୍କୁ ପଇଡ଼ ପାଣି ପିଇବା ପାଇଁ ସମସ୍ତଙ୍କୁ ଭଲ ଲାଗେ। ଆପଣ ପଇଡ଼ ପାଣି ପିଇ ସାରିବା ପରେ ଆପଣ ପଇଡ଼ ଭିତରେ ଏକ ଧଳା ରଙ୍ଗର ନାଳି ଥାଏ, ଆଉ ସେ ନାଳିକୁ ଖାଇବାକୁ ଆପଣ ଜମା ଭୁଲନ୍ତି ନାହିଁ। ଆଉ ସେ ନାଳି ମଧ୍ୟ ଖାଇବା ପାଇଁ ବହୁତ ହି ଟେଷ୍ଟି। କିନ୍ତୁ ଫ୍ରେଣ୍ଡସ୍, ଯଦି ଶ୍ରୀଲଙ୍କା ଦେଶ କଥା କହିବା, ଆପଣ ଶ୍ରୀଲଙ୍କା ଯିବେ ଆଉ ପଇଡ଼ ପିଇବାନି, ଏଟା ହେବ ନାହିଁ ଆଜ୍ଞା। ଶ୍ରୀଲଙ୍କାରେ ବହୁତ ସ୍ପେଶାଲ ସ୍ପେଶାଲ ପଇଡ଼ ମିଳେ ବା ନଡ଼ିଆ ମିଳେ। ନଡ଼ିଆ ପାଇଁ ଶ୍ରୀଲଙ୍କା ବହୁତ ଫେମସ୍ ସାରା ଦୁନିଆରେ। ଫ୍ରେଣ୍ଡ, ଯଦି ଆମେ ଖାଦ୍ୟ ବିଷୟରେ ଡିସ୍କସନ୍ କରିବା, ଫୁଡ଼୍ ବିଷୟରେ ଡିସ୍କସନ୍ କରିବା, ଆଉ ଫୁଡ଼୍ କଥା ଶୁଣିକି ଆପଣଙ୍କ ପାଟିରୁ ପାଣି ଆସିଯାଏ। ଯଦି ଆପଣ ଶ୍ରୀଲଙ୍କା ଯିବେ ଆଉ ସି ଫୁଡ଼୍ର ମଜା ନେବେନି, ଆଜ୍ଞା ଏଇଟା ସମ୍ଭବ ନୁହଁ। ଶ୍ରୀଲଙ୍କାରେ ଫ୍ରେଶ୍ ସି ଫୁଡ଼୍ ମିଳିଥାଏ। ଯଦି ଆପଣ କେବେ ବି ଶ୍ରୀଲଙ୍କା ଦେଶ ଯାଉଛନ୍ତି, ଆପଣ ସି ଫୁଡ଼୍ର ମଜା ନିଶ୍ଚିତ ନେବେ। ଆପଣ ଜାଣିଥିବେ ଶ୍ରୀଲଙ୍କାର ରାଜଧାନୀ ହେଉଛି କଲମ୍ବୋ, କିନ୍ତୁ ଫ୍ରେଣ୍ଡସ୍, ଶ୍ରୀଲଙ୍କାର ବର୍ତ୍ତମାନର ରାଜଧାନୀ ହେଉଛି ଶ୍ରୀ ଜୟବର୍ଦ୍ଧନପୁର କୋଟେ। ଫ୍ରେଣ୍ଡସ୍, ଶ୍ରୀଲଙ୍କାର ଗୋଟେ ବହୁତ ବଡ଼ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ଅଛି, ଯେଉଁଟାକି କଲମ୍ବୋ ସହରରେ ଅବସ୍ଥିତ। ଶ୍ରୀଲଙ୍କା ଦେଶ ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ। ଆପଣ ଯୁଆଡ଼େ ଯିବେ, ଆପଣ ସୁନ୍ଦର ସୁନ୍ଦର ୱାଟରଫଲ୍ ଦେଖିବାକୁ ପାଇବେ। ହଁ, ଗୋଟେ ସ୍ପେଶାଲ କଥା ହେଉଛି, ଶ୍ରୀଲଙ୍କାର ସବୁଠୁ ଅଧିକ ବିଦ୍ୟୁତ ଶକ୍ତି କେବଳ ହାଇଡ୍ରୋ ଇଲେକ୍ଟ୍ରିକ୍ ପାୱାର ପ୍ଲାଣ୍ଟରୁ ଆସିଥାଏ। ଯଦି ଆପଣ କେବେ ଆପଣଙ୍କ ଲାଇଫରେ ଶ୍ରୀଲଙ୍କା ଦେଶ ବୁଲିବାକୁ ଯାଉଛନ୍ତି, ଆପଣ କେଉଁ କେଉଁ ଜାଗା ବୁଲିବା ପାଇଁ ଯିବେ, ମୁଁ ଆପଣମାନଙ୍କୁ କହିବି। ଫ୍ରେଣ୍ଡସ୍, ଗୋଟେ ବହୁତ ବଢ଼ିଆ ପ୍ଲେସ୍ ଅଛି ମିହିନତାଲେ, ଯେଉଁଟାକି ବିଶ୍ୱର ସବୁ ଟୁରିଷ୍ଟମାନଙ୍କୁ ଆକର୍ଷିତ କରେ। ଫ୍ରେଣ୍ଡସ୍, ଶ୍ରୀଲଙ୍କାର ଉନାୱତୁନା ଏକ ଛୋଟ ସି ବିଚ୍, ଏକ ଶାନ୍ତିପ୍ରିୟ ସ୍ଥାନ। ପିକନିକ୍ କରିବା ପାଇଁ ବିଶ୍ୱର ବିଭିନ୍ନ ଦେଶର ପର୍ଯ୍ୟଟକମାନେ ଏଠାକୁ ଆସିଥାନ୍ତି। ଏଠାରେ ଆପଣ କଲରଫୁଲ୍ ମାଛ ସହିତ କଲରଫୁଲ୍ କଇଁଚ ମଧ୍ୟ ଆପଣ ଦେଖିବାକୁ ପାଇବେ। ଏହା ସହିତ ସି ଫୁଡ଼ର ମଜା ମଧ୍ୟ ନେଇପାରିବେ। ଅରୁଗମ ବେ ବିଚ୍ ଏକ ପପୁଲାର ବିଚ୍ ଶ୍ରୀଲଙ୍କା ଦେଶର। ଯଦି ଆପଣମାନେ କେତେବେଳେ ବି ଶ୍ରୀଲଙ୍କା ଦେଶ ଯାଉଛନ୍ତି, ତାହେଲେ ଅରୁଗମ ବେ ବିଚ୍ ନିଶ୍ଚିତ ବୁଲିବେ। ଗୋଟେ ସମୟ ଥିଲା ଶ୍ରୀଲଙ୍କାକୁ ଦ ଲ୍ୟାଣ୍ଡ ଅଫ୍ ଏଲିଫେଣ୍ଟ ବୋଲି କୁହାଯାଉଥିଲା, କିନ୍ତୁ ବର୍ତ୍ତମାନ ସମୟରେ ଶ୍ରୀଲଙ୍କାରେ ହାତୀମାନଙ୍କୁ ସୁରକ୍ଷା ଦିଆଯାଇପାରୁନାହିଁ।
ଫ୍ରେଣ୍ଡସ୍, ଯଦି ଆପଣ ଶ୍ରୀଲଙ୍କା ବୁଲିବାକୁ ଯିବେ, ଆପଣ ଗୋଟେ କଥା ମନେ ରଖିବେ, ଶ୍ରୀଲଙ୍କାରେ ମଶାମାନେ ହେଉଛନ୍ତି ବହୁତ ଡେଞ୍ଜରସ୍। ଯଦି ମଶାମାନେ ଆପଣଙ୍କୁ ଥରେ କାମୁଡ଼ିବେ, ତାହେଲେ ଆପଣଙ୍କୁ ଡେଙ୍ଗୁ ହେବାଟା ସୁନିଶ୍ଚିତ। ଶ୍ରୀଲଙ୍କାର ଏକ ୱାଟରଫଲ୍ ଅଛି, ରାବଣ ୱାଟରଫଲ୍। ଗରମ ଦିନରେ ଆପଣ ଏଠି ଗାଧୋଇବାର ମଜା ନେଇପାରିବେ। ଏହା ସହିତ ଦମ୍ବୁଲା ଗୁମ୍ଫା ମନ୍ଦିର ଏକ ସ୍ପେଶାଲ ଟୁରିଷ୍ଟ ପ୍ଲେସ୍ ଶ୍ରୀଲଙ୍କା ଦେଶରେ ଅବସ୍ଥିତ। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ ଶ୍ରୀଲଙ୍କାକୁ ଡିଜିଟାଲି ବୁଲେଇ ନେଇଥିଲି। ଶ୍ରୀଲଙ୍କାର ପ୍ରାକୃତିକ ସୌନ୍ଦର୍ଯ୍ୟ ନିଆରା, ଏହା ସହିତ ସୁନ୍ଦର ସୁନ୍ଦର ଜାଗାମାନ ଅଛି। ଆପଣମାନେ ବହୁତ କମ୍ ପଇସାରେ ଶ୍ରୀଲଙ୍କା ଦେଶକୁ ବୁଲିପାରିବେ। ଆଶା କରୁଛି ଆଜିର ଏପିସୋଡ଼ଟି ଆପଣ ସମସ୍ତଙ୍କୁ ବହୁତ ଭଲ ଲାଗିଥିବ। ପୁଣି ଦେଖା ହେବ ଆଉ ଏକ ଫ୍ରେଶ୍ ଏପିସୋଡ଼ରେ। ଯଦି ଆପଣମାନଙ୍କ ମନରେ କିଛି କ୍ୱେଶ୍ଚନ୍ସ ଅଛି, ଆପଣ କମେଣ୍ଟ ବକ୍ସରେ ସେୟାର କରିପାରିବେ। ରହୁଛୁ, ନମସ୍କାର, ଟେକ୍ କେୟାର।